Hello everyone, welcome to Bright Brain Academy. ତ ଏକ୍ଜାମ ପିଲେ ପାଖେଇ ଆସିଲାଣି। ଆମ ବ୍ରାଇଟ୍ ବ୍ରେନ୍ ଏକାଡେମୀର ଟିମ୍ ତମମାନଙ୍କୁ ଯେତେ ଆମ ପାରୁ ପର୍ଯ୍ୟନ୍ତ ଯେତେ ଚେଷ୍ଟା କରିବା କଥା ଆମେ କରୁଛୁ ପିଲେ। ସେଇ ଚେଷ୍ଟାରେ ଆମେ ନେଇ ଆସୁ ତମମାନଙ୍କ ପାଇଁ ଗ୍ରୁପ ଏ 2024ର କୋଶ୍ଚିନ୍ ଇନଫର୍ମେସନ ଟେକ୍ନୋଲୋଜିର। ବୁଝିହେଉଛି ପିଲେ? ତମକୁ ଗ୍ରୁପ ଏ ର ଆଜି ଆନ୍ସର କୋଶ୍ଚିନ୍ ଟୋଟାଲ ସବୁ ଜଣା ପଡିଯିବ। ଏଇ ବ୍ୟାଚ୍ ମାନେ ଏଇ ସିରିଜରେ ଆମେ ଟୋଟାଲ ଚେଷ୍ଟା କରିବୁ ସବୁ କୋଶ୍ଚିନ୍, ସବୁ ପାଖାପାଖି 5 ବର୍ଷର ସବୁ ସବଜେକ୍ଟ ଆଣିବାକୁ। ବୁଝିହଉଛି ପିଲେ? ତ ଆରମ୍ଭ କରିବା ଆଜିର ଭିଡିଓଟି। ଭିଡିଓକୁ ଯୋଉମାନେ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ ଆଉ ଭିଡିଓକୁ ଲାଇକ୍ ମଧ୍ୟ କରିଦିଅ। ବୁଝିହଉଛି? ନୋଟିଫିକେସନ ବେଲ୍ ଆଇକନ ଅନ୍ କରିଦିଅ, ଭିଡିଓକୁ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ 1 ନମ୍ବର ଏ, which one first ତଳେ ଆସିବ ହାରି କ୍ୱେଶ୍ଚିନ୍ ଟା, ମୁଁ ତମକୁ ପଢେଇ ଦଉଛି, ଆନ୍ସର ବି ଆସିବ। ଫାର୍ଷ୍ଟ କଣ ଅଛି? ଗ୍ରୁପ ଏ ଆମର 10ଟି ଏମସିକ୍ୟୁ ଆଉ 10ଟି ଆମର ଫୁଲ ଫର୍ମ। ବୁଝିହଉଛି? 10ଟି ଆମେ ଏମସିକ୍ୟୁ ଟେଷ୍ଟ କରିବା। Which of the following is not a valid network topology? Option A, star. Option 2, gateway. Option 3, ring. Option 4, bus. ତମେ କୁହ, କମେଣ୍ଟର ଆନ୍ସର ଜଣା କଣ ୟାର? ଟିକ୍ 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 ଟିକ୍। ମୁଁ କହୁଛି, ଆନ୍ସର ହଉଛି ୟାର ଗେଟୱେ। ଗେଟୱେ ହଉଛି ଗୋଟେ ନେଟୱାର୍କ ଟୋପୋଲୋଜି ନୁହଁ ପିଲା। ଷ୍ଟାର ହଉଛି ଗୋଟେ ନେଟୱାର୍କ ଟୋପୋଲୋଜି, ରିଙ୍ଗ ହଉଛି ଗୋଟେ ନେଟୱାର୍କ ଟୋପୋଲୋଜି, ବସ୍ ହଉଛି ଗୋଟେ ନେଟୱାର୍କ ଟୋପୋଲୋଜି। ଯଦି ନେଟୱାର୍କ ଟୋପୋଲୋଜିର ଭିଡିଓ ତମେ ଦେଖିନ, ମୁଁ I ବଟନରେ ଲିଙ୍କ ଦେଇଦେବି, ସେଠୁ ଯାଇକି ତମେ ଦେଖିପାରିବ। B question, which technology can be used for wireless communication? Wireless communication ରେ କୋଉ ନେଟୱାର୍କ ଆମେ ୟୁଜ କରୁଛେ? First Ethernet. Ethernet no, Ethernet ର ୱେୟାର ଆସୁଛି ପିଲେ। ଅପ୍ଟିକାଲ ଫାଇବର, ଅପ୍ଟିକାଲ ଫାଇବର ତ ଜମାରୁ ବି ନୁହଁ। ଫାଇବର ତ ହେମିତିରେ ବି ଆସୁଛି ଅପ୍ଟିକାଲ ଫାଇବର, ଏଇଟା ହଉଛି ଗୋଟେ ୱେୟାର ବାଲା। Radio link, radio link wireless ପିଲେ, ଏଇଟା ହଉଛି ୟାର କରେକ୍ଟ ଆନ୍ସର ହଉଛି radio link. Option D, none of this, none of this ବି ଭୁଲ ଅଛି। ୟାର ଆନ୍ସର ହଉଛି ରେଡିଓ ଲିଙ୍କ, ଅପସନ ସି। ତାହେଲେ ସି ଦେଖିବା। What is Gopher? Gopher କଣ? First, internet protocol. Second option, network topology. Third option, internet backbone. Fourth option, security protocol. କଣ ଦଉଛି? ଚାରିଟା ଅପସନ ଦେଇଛି, କଣ ଅଛି, କଣ ହବ ତମକୁ ଲାଗୁଛି? ଅପସନରେ ଜଣା, କମେଣ୍ଟରେ ଜଣା। ଏକ, ଦୁଇ, ତିନି। ମୁଁ କହିଦଉଛି, Gopher is a internet protocol. ବୁଝିହଉଛି ପିଲେ? ଅପସନ ଏ। ଡି ହଉଛି, ଡି କ୍ୱେଶ୍ଚିନ୍ ପଢୁଛି। A wireless circuit line from a subscriber's phone to a local central office is called as what? WLL, option A, URL, second ହଉଛି WLL, radio link 3G। କଣ ତମକୁ ଲାଗୁଛି ଚାରିଟା ଅପସନ? 1, 2, 3। ମୁଁ କହିଦଉଛି, ସେକେଣ୍ଡ ଅପସନ WLL। ବୁଝିହଉଛି ପିଲେ? E question E, multiple inheritance requires what? Option A, more than one derived class. Option B, more than one base class. Option C, at least two level of inheritance. Option D, none of these. କଣ ଇ ର ଆନ୍ସର କଣ? ଇ ର ଆନ୍ସର ହଉଛି ଆମର more than one base class, option B. F, question number F, which of the following tag ବିଷୟରେ ଆମେ ଦେଖିବା, HTML ପଢିବା ବି, is used for a line break? Option ସବୁ ଦେଖାଯାଉଥିବ, କଣ ଅଛି ଅପସନ? ଅପସନ ଦେଖ କଣ ଅଛି। Option D, BR. Option D ହଉଛି ୟାର ଆନ୍ସର। ଜି କ୍ୱେଶ୍ଚିନ୍ ଦେଖିଦବା। ଜି କ୍ୱେଶ୍ଚିନ୍ ହଉଛି, which of the following is not a group function? କୋଉଟା? Max function, mini function, trim function and count function. କଣ ଗ୍ରୁପ ଫଙ୍କସନ ନୁହଁ? Which of the following is not a group function? Max ଗୋଟେ ଗ୍ରୁପ ଫଙ୍କସନ, ମିନି ଗୋଟେ ଗ୍ରୁପ ଫଙ୍କସନ, କାଉଣ୍ଟ ବି ଗୋଟେ ଗ୍ରୁପ ଫଙ୍କସନ। କିନ୍ତୁ ଟ୍ରିମ୍ ହଉଛି, trim is a string function. Trim is a string function. ତାହେଲେ ଟ୍ରିମ୍ ହଉଛି ଏହାର ଆନ୍ସର। ଜି ଏଚ୍ କ୍ୱେଶ୍ଚିନ୍ ଦେଖିଦେବା। Which of the following functions can join two string? Join, subtract, concat, install. Option 3, concat function is used to join two string. Okay, concat ଏଟା ରହିଗଲା। ତାପରେ I question ଦେଖିଦେବା। Which of the following can be used as a backend technology? Backend technology କଣ ନା HTML, MySQL, XML, C++। ଚାରିଟା ଅପସନ ଦେଇଛି, କଣ ହବ କହ? HTML ତମେ ସମସ୍ତେ ଜାଣିଛ ପିଲେ, HTML is used to do front end, front end ହିଁ ତିଆରି କରିବାକୁ ଦିଏ HTML ଟା। MySQL database, XML ଆଉ C++ ଏଗୁଡା ନୁହଁ। ଆନ୍ସର ହବ ଏଇ ଚାରିଟା ଭିତରେ ଦେଖିବାକୁ ଗଲେ MySQL backend ରେ ବି ୟୁଜ ହଉଛି। ବୁଝିହଉଛି ପିଲେ? ଯେ ତମକୁ ଅପସନ ଯୋଉଟା ଦେଇଛି ତାର ଭିତରୁ ହିଁ ବାହାର କରିବାକୁ ପଡିବ। ମୁଁ ଜାଣିଛି MySQL database ର କାମ କରୁଛି, କିନ୍ତୁ ଯେହେତୁ ଏଥିରେ MySQL କିମ୍ବା ବ୍ୟାକଏଣ୍ଡ ର କିଛି ବି ଏମିତି ଇମ୍ପୋର୍ଟାଣ୍ଟ ଲାଙ୍ଗୁଏଜ ନାହିଁ, ତେଣୁକରି ଆମେ MySQL କୁ ପ୍ରିଫର କରିବା। ଠିକ ଅଛି ପିଲେ? ଯେ dash allows a user to select one or more option. Question ଟାକୁ ଭଲସେ ଶୁଣ ପିଲେ। Dash allows a user to select one. ଆମେ ଯେତେବେଳେ ଗୋଟେ ୱେବସାଇଟ ତିଆରି କରୁଛେ, କଣ ଆମକୁ କରୁଛି ଗୋଟେ ସିଲେକ୍ଟ କରିବାକୁ ଗୋଟେ ଲିଷ୍ଟକୁ? କଣ? Option A open box, option 2 radio button, option 3 list button, option 4 list box. Options କଣ ପିଲେ ଜାଣିଲ? ଅପସନ ୟାର ଆନ୍ସର ହବ ପିଲେ ଲିଷ୍ଟ ବକ୍ସ, ଅପସନ 4। ବୁଝିହଉଛି ପିଲେ? ଇଏ ଗଲା ଆମର 10ଟି MCQ question. ୟା ପରେ ଆମେ ଦେଖିବା କଣ ନା ଏବେ ଦେଖିବା ପିଲେ ଫୁଲ ଫର୍ମ। ଫୁଲ ଫର୍ମ ହଉଛି 10ଟା ଦେଇଛି, 10ଟାରୁ ଆମେ 10ଟା ଯାକ କରିବାକୁ। ଫାର୍ଷ୍ଟ ଦେଇଛି ୱାନ୍, WAN। ମୁଁ ତମକୁ ତଳେ ଏଇଠି ଦେଇଦେବି ଲେଖା ଦେଖୁଥିବେ। ୱାନ୍ କଣ? ୱାଇଡ ଏରିଆ ନେଟୱାର୍କ। ବୁଝିହଉଛି ପିଲେ? ସେକେଣ୍ଡ ଦେଇଛି ଆମର HTTP, H for hyper text markup language, hyper text transfer protocol, HTTP, hyper text transfer protocol. ବୁଝିହଉଛି ପିଲେ? ତାପରେ FTP, FTP ହଉଛି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ତାପରେ ଦେଇଛି HTML, hyper text markup language. ତାପରେ କଣ? GSM, global system for mobile communication. GSM, global system for mobile communication. ତାପରେ JDBC, Java database connectivity. ବୁଝିହଉଛି ପିଲେ? JDBC, Java database connectivity. ତାପରେ କଣ? CDMA, code division multiple access, code division multiple access. B2B, business to business. SQL, structured query language, SQL, structured query language. Last ହଉଛି ASCII, American Standard Code for Information, ASCII, American Standard Code for Information Interchange. ଇଏ ହେଇଗଲା ଆମର କ୍ୱେଶ୍ଚିନ୍ ନମ୍ବର 2। ତ ୟା ପର ଏ ସିରିଜ ର ପର ଲେକ୍ଚରରେ ଆସିବ ଆମର, ଏଟା ହେଇଛି ଗ୍ରୁପ ଏ 2024 ର, 2023 ର ଗ୍ରୁପ ଏ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ, ଭିଡିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ। Best of luck for your examination.